ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ସମୟରେ କୁଚିଣ୍ଡାରେ କଂଗ୍ରେସ କର୍ମୀଙ୍କୁ ବିଜେଡି କର୍ମୀଙ୍କ ସଂଘବଦ୍ଧ ଆକ୍ରମଣ। ଶିକ୍ଷୟିତ୍ରୀ ମମିତା ମେହେର ମୃତ୍ୟୁ ମାମଲାକୁ ନେଇ ବିକ୍ଷୋଭ। କୁଚିଣ୍ଡା ବିଧାନସଭା ନିର୍ବାଚନ ମଣ୍ଡଳୀର ଯୁବ କଂଗ୍ରେସ ସଭାପତି ଜୟନ୍ତ କିଷାନ ଆହତ।
ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ସମ୍ପାଦକଙ୍କୁ ନେଇ ବିଜେଡି ମୁଖପାତ୍ର ଅନୁଭବ ପଟ୍ଟନାୟକଙ୍କ ପ୍ରତିକ୍ରିୟା। ନିଜ ସ୍ୱାର୍ଥ ପାଇଁ ସୌମ୍ୟରଞ୍ଜନ ଏପରି ପ୍ରତିକ୍ରିୟା ରଖିଥିବା କହିଲେ ଅନୁଭବ। ସୌମ୍ୟରଞ୍ଜନ ଜଣେ ସୁବିଧାବାଦୀ ନେତା ବୋଲି ଗଣମାଧ୍ୟମରେ ରଖିଲେ ପ୍ରତିକ୍ରିୟା।
ମୟୂରଭଞ୍ଜରୁ ଡିଲ୍ ବେଳେ ଧରାପଡ଼ିଲା ବାଘଛାଲ। ଦୁଇ ଅଭିଯୁକ୍ତ ଗିରଫ କଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ବର୍ଷକ ମଧ୍ୟରେ 19 ବାଘଛାଲ ସହ 10 ହାତୀଦାନ୍ତ ଜବତ।
ଭିଜିଲାନ୍ସ ଜାଲରେ ନିମାପଡ଼ା ତହସିଲଦାର। ସରକାରୀ କ୍ୱାର୍ଟର୍ସରୁ 50,000 ଟଙ୍କା ଜବତ। ସେପଟେ ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ମହାବୀର ରୋଡ ଫାଣ୍ଡି ଏସ୍ଆଇଙ୍କ ଘରେ ଓ କାର୍ଯ୍ୟାଳୟରେ ଚଢ଼ାଉ। 300 ଗ୍ରାମ ସୁନା ସହ 1 ଲକ୍ଷ ଟଙ୍କା ଜବତ।
ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ନୀଳାଦ୍ରି ଭକ୍ତନିବାସରେ ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ହୋଇଛି ବୈଠକ। ମହାପ୍ରଭୁଙ୍କ ଜମି ହଡ଼ପ ମାମଲା ସହିତ ସେବାୟତ ବରିଷ୍ଠ ଅଧିକାରୀଙ୍କ ଡ୍ରେସ୍ କୋଡ୍ ପ୍ରସଙ୍ଗରେ ଆଲୋଚନା।
ଭୁବନେଶ୍ୱର ଜୟପୁର ବିମାନ ସେବା ଆରମ୍ଭ। ଆଜିଠାରୁ ଭୁବନେଶ୍ୱରରୁ ଜୟପୁରକୁ ଉଡ଼ିଲା ଇଣ୍ଡିଗୋ ବିମାନ। ସପ୍ତାହରେ 3 ଦିନ ମିଳିବ ଜୟପୁରକୁ ବିମାନ ସେବା।
ଆଜି ପୁଣି ବଢ଼ିଛି ତୈଳ ଦର। ଉଭୟ ପେଟ୍ରୋଲ ଓ ଡିଜେଲ ଲିଟର ପ୍ରତି 35 ପଇସା ବୃଦ୍ଧି। ଦିଲ୍ଲୀରେ ପେଟ୍ରୋଲ ଦର 110 ଟଙ୍କା 4 ପଇସା ଓ ଡିଜେଲ ଦର 98 ଟଙ୍କା 42 ପଇସାକୁ ବୃଦ୍ଧି। ଭୁବନେଶ୍ୱରରେ ପେଟ୍ରୋଲ ଦର 111 ଟଙ୍କା 6 ପଇସା ଓ ଡିଜେଲ 107 ଟଙ୍କା 39 ପଇସାକୁ ବୃଦ୍ଧି।